Hello friends, welcome back to my YouTube channel. ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ସବୁ ଚାଲିଛି। କ'ଣ କରୁଛ ଭାଉଜ? ତ ରୋଷେଇ ଚାଲିଛି କ'ଣ ଏବେ? କ'ଣ ରୋଷେଇ ଚାଲିଛି ଭାଉଜ? କ'ଣ ରୋଷେଇ ଚାଲିଛି?
ଭାଇରିକା ଯାଇଛନ୍ତି ଭାର ନେଇକି, ଉପମା ଡାଲମା ଆଉ।
ମା, ଉପମା ହେଇଛି, କେତେ ବଢ଼ିଆ। ଅନ୍ଧାର ହେଇଛି, ଦେଖାଯାଉନି। ସେ କ'ଣ ବସିଛି କୁକରରେ?
ବସିଛି ଆଉ।
ଉପମା ଡାଲମା, ଆରେ ବା, ଉପମା ଡାଲମା ବସିଛି। ଆଉ କ'ଣ ରୋଷେଇ କରିବ? ଏଇଟା ସକାଳ ଜଳଖିଆ ଆଉ ନା? ହଁ, ଦୁଇ ଜଣଙ୍କ ଭାଇ ଯାଇଛନ୍ତି। ମୋ ଦୁଇ ଭାଇ ଯାଇଛନ୍ତି ଆଜି ବୋଲବମ୍। ଆଜି ଲାଷ୍ଟ ସୋମବାର। ତ ଆମେ ତ ଯାଇଥିଲୁ ଆରପାଳି ସୋମବାର ମନ୍ଦିର ଯାଇଥିଲୁ। ଆଉ
ଭାଇ ଆସିଲେ ବୋଧେ।
ଭାଇ ଆସିଲେ କି ନାହିଁ ମୁଁ ଦେଖିଦିଏ। ଏବେ ମୋ ଭାଇ ଆସିଗଲା, ଦେଖନ୍ତୁ। ଆମେ ସବୁ ଅପେକ୍ଷାରେ ଅଛୁ। ଆଉ ମିଟୁ, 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 ଏ ମିଟୁ, ଦେଖିଦେନି। ଖାଲି କ୍ୟାମେରାକୁ ଇଏ ଅନେଇବ, ଆଉ କିଛି କରିବନି। ଚା ପିଇବ ବଢ଼ିଆ। ଇଏ ମୋ ଭାଇ ଦେଖନ୍ତୁ ଆସିଗଲେ। ସେପଟରେ ବାପା ଡାକିଲେ ବୋଧେ, ସେଥିପାଇଁ ଯାଇଛି। ଇଏ କ୍ୟାମେରା ସାମ୍ନାକୁ ଆସିଗଲେ କ'ଣ ହେଉଛି ନା କ'ଣ କିରେ ମିଟୁ ନା? ମୋ ଭାଇ ଆସିଗଲେ। ଏବେ ଇଏ କାନ୍ଦିବ, ଆଉ ୟାର ନାହିଁ କିଛି ଇଏ ନାହିଁ। ଭାଇ ଯେଉଁ ଛୁଆ ଦେଖିଲେ ମୋ ଭାଇକୁ ସିଏ ମାନେ କାନ୍ଦିବାଟା ସାରା, କାହିଁକି ନା ସେ ଦାଢ଼ି ଥାଏ, ସେ ମୁହଁରେ ଘଷିଦେ, ସେ ରାମ୍ପି ହେଇଯାଏ, ସେଥିପାଇଁ ସେ କାନ୍ଦନ୍ତି। ଏଇ କାନ୍ଦିଲା। ତୁ ଆସିବୁ? I I I, ଗେଲୁ ନା ମିଟୁ ନା, I Mitu. ତୁ ଚା ତୋତେ ଦିଆହେଇନି, ପିଇନୁ ଚା? ଏଇ କାନ୍ଦିଲା। ଏ କାନ୍ଦ ଚାଲିଛି ଏବେ, ମାଡ଼ଗୋଳ ଚାଲିଛି। ଇଏ ମୁହଁକୁ ବର୍ତ୍ତମାନ ଦେଖନ୍ତୁ, ପୁରା ଲାଲ ପଡ଼ିଗଲାଣି। ମା, ଛାଡ଼ିଦେ ତାକୁ। ଦେଖନ୍ତୁ ବର୍ତ୍ତମାନ ମାଲୋ।
ବୋପା ମା!
କି ଝାଳ ଦେଖୁଛନ୍ତି।
କିଏ ମାରିଲା ଲୋ? ମୁଁ କ'ଣ କରିବି?
କି ଝାଳ ଲୋ ମା!
ମୁଁ ମରିଯିବି କୁଆଡ଼େ ମୋ ମା ଯୋଗୁ।
ହାଇ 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 କରିଦେନି ଭାଇନି, ହାଇ ହାଇ। ପୁରା ମାଡ଼ ଖାଇଲା ପରେ ଦେଖୁଛନ୍ତି ତା ଅବସ୍ଥା କେମିତି ହେଉଛି।
ଲୋ।
ପୁରା ଲାଲ ପଡୁଛି ମୁଁ, ପୁରା ଲାଲ।
ମୋ ମାଟା କଂସ ମାମୁଁ।
ଆଉ ଆସିବେନି ସିଏ ଆମ ଘରକୁ, ଡରିଗଲେଣି ଆଉ।
ମାମୁଁ।
ମିକି, ତୁ କି ମାଇଲା? ତୁ ମାମୁଁ ମାଇଲା?
ହେ ମାମୁଁଟା ଭଲ ନୁହଁ।
ମିକି।
ମାମୁଁ ଭଲ ନୁହଁ?
ଏଇଟା ପଚରା ମାମୁଁଟା।
ମାମୁଁ ଭଲ ନୁହଁ କହିଦେଲ।
ସେ ଆଙ୍ଗୁଠି ଚୁପେଇଲାଣି।
ଏଇ ମାମୁଁଟା ଭଲ, ଏଇ ମାମୁଁଟା ଭଲ, ଗେଲ କରିବ। ବର୍ତ୍ତମାନ ଚୁପ୍ ହେଇକି ଅଛନ୍ତି ଇଏ।
ଚାଲ ଆମେ ପଳେଇବା।
ହେଇରେ ପଳେଇଲେ ଡରିକି।
ଡରିକି ପଳେଇଲୁ, ଡରିକି, ଡରିକି, ଡରିକି।
ଗଲା ଭାଇ।
ଭାଇ ଯାଇଛନ୍ତି ଗାଧେଇବାକୁ।
ସରିନି ସେତେବେଳୁ?
ହଁ, ସରିଯାଇଛି। ଭାଇ ପାଇଁ ବାହାର କରିଥିଲେ, ଡାଲମାଟା ହେଇନି।
ଓ, ଡାଲମାଟା ଟିକେ ଯୋଉ କରିଦିଅ।
ଦେଖୁଥିଲି।
ସିଟି ମାରିନି ଗୋଟେ ବି?
ଫିଟିବନି, ଆସିଲାଣି ଜଲ୍ଦି ଜଲ୍ଦି ସିନା ସରିବ।
ରୋଷେଇ ତ ସରିବା ଉପରେ। ଭାଇ ଯାଇଛି ବର୍ତ୍ତମାନ ଧୋଇ ହେବା ପାଇଁ।
ରୋଷେଇ ନା ଜଳଖିଆ?
ହଁ, ସେ ଜଳଖିଆ ଆଉ ରୋଷେଇ ହଉନି, ସେଟା ଜଳଖିଆଟା। ରୋଷେଇ ହେଲେ ସିନା ଜଳଖିଆ ହେବ। ତ ସରିଗଲାଣି। ଭାଇ ଏବେ ଆସିଲେ ସକାଳୁ ସକାଳୁ ଖାଇବେ। ମୁଁ ଭାଉଜକୁ ଡାକୁଛି, ମିଟୁ ଆ ଓ କରୁଛି। ମୁଁ ବର୍ତ୍ତମାନ ଏଇଟା ନେଉଛି ଦେବା ପାଇଁ ମିଟୁକୁ। ନିଅ। ୟାକୁ ଦେଇଦେବା ସାନ ମିଟୁକୁ। ନିଅ। ନେ, ଇଏ ଡରିକି କ'ଣ ଉପରେ ନେ, ସେ ଡରିକି ଉପରେ ଖାଇନି, ଖାଇ ଜାଣିନି। ଓହୋ, ଖାଇଦେ। ମୁହଁ ଧୋଇନି ପଳେଇ। ଗୋଟେ ଛୁଆ ମୁହଁ ଧୋଇନି ପଳେଇ ଆସିଛି। ଗୋଡ଼ ହାତ ଧୋଇ ହେଲେ ମୁହଁ ଧୋଇନି ପଳେଇ ଆସିଛି। ସେ ଖାଉଛି, ତାକୁ ତା ପାଦକୁ ଏମିତି ଆଉଁସିଲେ ତାକୁ ଭଲ ଲାଗେ। ଖାଇଦେ, ଖାଇଦେ। ମୁଁ ଏବେ ନେଉଛି ମିଟୁକୁ ଚା ଦେବା ପାଇଁ। ହଁ, ମୁଁ ମିଟୁକୁ ଦେଇକି ଆସେ। ମିଟୁ, ଚା ପିଇବୁ ତୁ ଏଇନା? କ'ଣ ହେଉଛି? ଚା ଦେଖେ। ର ର ର, ଟିକେ ର। ମୁଁ ଏବେ ମିଟୁକୁ ଦେଉଛି ଚା। ନିଅ। କାମୁଡ଼ି ଦେବ, ଡର ଲାଗୁଛି। କାମୁଡ଼େନି କିନ୍ତୁ। ନିଅ, ଦେଖେ, ତୋତେ କୋଉ ପଟେ ଦଉଛି, ତୁ ଏମିତି ପିଇବୁ? ନେ। ରାଗିକିନା କେମିତି ଉଜାଡ଼ି ଦେଉଛି। ଏଇ, ହୁଁ, ପିଇଦେ। ପିଇଦେ। ଚା ପିଇବାରେ ଏକ୍ସପର୍ଟ। ଡୁଙ୍ଗୁଛି। ଚା ପିଇଦେ। ନେ, ଖାଲି ଚାଟି ପକଉଛି ହାତକୁ। ପିଇଦେ ଚା। ପିଇଦେ, ଏଠି କେହି ନାହାନ୍ତି ମ। ଭାରି ଡରୁକୁରା। ତାଟିଆ କାମୁଡ଼ିଲା, ଏଇନେ ଉଜାରିବ। ହଉ, ତୁ ସେତିକି ପିଇଥା, ଦେ, ଆଉ ନ ପିଇ। ନେ ନେ, ପିଇ। ଆଣୁଛି ହେରି, କ'ଣ ହେଉଛି? ନେ ନେ, ଥାଉ, ନ ପିଇ, ନେଇଯାଉଛି। ଚାଲ, ଆମେ ଦେଖିବା ଘରେ କ'ଣ କରୁଛନ୍ତି। ସେତିକି ଚା ପିଇଥା।
ଆଇଲାରେ କିନ୍ତୁ ହେଉଛି। ଆଉ ନାହିଁ ନାହିଁ, ଦେଖୁନ, ନେ। ଏବେ ଦେଖିବେ, ମୋ ହାତଟା ନେଇକି ଦେବି ତା ପାଟିରେ କେମିତି। ନେ, ଚାଟି ପକେଇବ। ଆଉ ନାହିଁ ତ, ପିଇଲୁନି, ହଜାରି ଦେବୁ ବୋଲି ବାହାରିଲୁ, ସେଥିପାଇଁ ମୁଁ ହଜାରି ଦେଲି। ସେତିକି ପିଇଥା, ଆଉ ନାହିଁ। ଚାଲୁନ ଦେଖିବା, ଏବେ ଭାଉଜ ଡାଲମା ଫୁଟଉଛନ୍ତି। କିଛି ଅନ୍ଧାରରେ କିଛି ଦେଖାଯାଉନି ତ। ଡାଲମା ବର୍ତ୍ତମାନ ବଢ଼ା ଚାଲିଛି। ସଞ୍ଜୟ ଆସିନି?
ନା ବା।
ସେ ସେଇଠି ଯାଇଛି।
ଆସୁନ।
ଭାଇ ଏବେ ଖାଇବା ପାଇଁ ଭାଉଜ ବାଢ଼ୁଛନ୍ତି ବଡ଼ ଭାଇଙ୍କ ପାଇଁ। ସେ ତ ବୋଲବମ୍ ଯାଇଥିଲେ, ଏବେ ଆସିଲେଣି। ଭାଇ ଶୋଇଛନ୍ତି ରୁମ୍ରେ, ଏବେ ଆସିବେ। ମୋତେ ବହୁତ ଡର ଲାଗେ।
ଆସ ଖାଇବ।
ଆଉ କ'ଣ କରିବ ରୋଷେଇ?
ଏବେ ଆଉ ରୋଷେଇ ପଛରେ କରିବା, 10:30 11ଟା ବେଳକୁ।
ଦେଖନ୍ତୁ, ମିଟୁ ବର୍ତ୍ତମାନ ଚାଟା ମୁଁ ନେଇ ଆସିଲି, କ'ଣ ହେଉଛି ସେ ପୁରା କ୍ୟାମେରା ସାମ୍ନାକୁ ଆସିବାକୁ ବ୍ୟସ୍ତ। ଗେଲୁ ନା ମିଟୁ ନା, I I I I I I I. ଛାଡ଼େ ଛାଡ଼େ, ଛାଡ଼ିଦେ। ହଁ, ଇଏ ଆମର ସୁନା ମିଠୁ।
ଉପମାଟା ବସେଇ ତମେ ଲାଗିଗଲା।
ମୁଁ ବର୍ତ୍ତମାନ ଖାଇ ବସିଛି, ମୋ ଭାଉଜ ଦେଇଛନ୍ତି ଖାଇବାକୁ।
ଭାଇ ଖାଇଲେ ତ ଆଉ ସମ୍ଭାଳି ପାରିଲେନି, ଭୋକ ଲାଗିଲା ଆଉ ସେଇଥିପାଇଁ ଆଉ ଖାଇଯାଅ ଖାଇଦିଅ। କେମିତି ଲାଗୁଛି ଡାଲମା? ଟେଷ୍ଟି ଲାଗୁଛି ନା?
ପିଆଜ ରସୁଣ ତରକାରୀ।
କ'ଣ ତଣ୍ଟିରେ ଠାକୁଛି କି?
ପିଆଜ ରସୁଣ ତରକାରୀ ତ ହୁଏତ ଟେଷ୍ଟ ନାହିଁ, କିନ୍ତୁ ବିନା ପିଆଜ ରସୁଣ ତରକାରୀ ବଢ଼ିଆ ଲାଗେ।
ପାଣି ଢୋକେ ପିଇଦିଅ, ତଣ୍ଟିରେ ଠାକୁଛି ଶୁଖିଲା ଶୁଖିଲା। ଶୁକୁଟି ଦେଖ କେତିକି ଖାଉଛି।
ମୋର ତ ଏତିକି ଫୁଲ ହେଇଯିବ ପେଟ। ଆଉ ଖାଇବା କ'ଣ ଦରକାର? ମୋ ପାଇଁ ଯଥେଷ୍ଟ ଇଏ। ତମେ ଖାଇବ ଆସୁନ। ଆସ, ଅଳ୍ପ ଟିକେ ନିଅ ନିଅ। ଆସ। ଟିକେ ଟିକେ।
ଖାଇବିନି, ପ୍ରବଳ ବାସନ ପଡ଼ିଛି।
ହଁ, ହଉ ନିଅ। ସିଏ ବର୍ତ୍ତମାନ ଖାଇଲେନି, ମୋତେ ଦେଇ ଦେଇକି ପଳେଇଲେ ବାସନ ମାଜିବାକୁ। ହଉ ଯା। ମୁଁ ତ ଏବେ ଖାଇସାରିଲିଣି, ଏବେ ଆସିଲିଣି ଆମ ବଡ଼ ମାଙ୍କ ଘରକୁ। ଚାଲନ୍ତୁ ଦେଖିବା କୁନି ଝିଅ କ'ଣ କରୁଛି। କ'ଣ କରୁଛ? ଲାଳ ତ ଖାଲି ବୋହି ଗଲାଣି ଆଉ, ବୋହି ଗଲାଣି ଆଉ। ତାଙ୍କ ମାମା ବସିକି ଚା ପିଉଛନ୍ତି। ଲାଳ ତ ଖାଲି ବୋହି ଗଲାଣି। ବାଇଆଣୀ, ହାଇ କରିଦେନି, ହାଇ ହାଇ।
ମୁଁ ଯାଉଛି। ଗ୍ଲୁକୋଜ ପାଣି ଗୁରା ଚା।
ମୁଁ ତ ମୁଣ୍ଡ କୁଣ୍ଡେଇକିନି ଖାଲି ଚୁଟି ଛାଡ଼ି ଦେଇକି ଆସିଛି। ଆଚ୍ଛା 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 ଆଚ୍ଛା, କି ଲାଳ ଲୋ, କି ଲାଳ! ୟାକୁ ଦେଖନ୍ତୁ, ଇଏ ଶୋଇଥିଲା, ମୁଁ ତାକୁ ଉଠେଇକି ଧରି ପଳେଇ ଆସିଲି। ଦେଖିବା।
ଓହଳେଇଥା ଝିଅକୁ। ଝିଅ, ମୁଁ ଯାଉଛି ଲୋ।
ବୟନି।
କଥାବାର୍ତ୍ତା କରିକି ଆସିବି, ଫେର ତେଲ ନେଇକି ଯିବି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।